ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ହେଲାଣି ପୁରା ସନ୍ଧ୍ୟା 5:30। ତ 5:30 ଦେଖନ୍ତୁ, ମୁଁ ପୁରା ରେଡି ହେଇସାରିଛି ଆଉ ସାଙ୍ଗରେ କାହ୍ନା ବି ଆମର ରେଡି ହେଇସାରିଛି। ତ ଆପଣମାନେ ଭାବୁଥିବେ କୋଉଠିକି ଯିବୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ବର୍ଥଡେକୁ ଯିବୁ। ତ କାହା ବର୍ଥଡେ? ମୋ ଦିଦିଙ୍କର ଦୁଇ ଯା, ସାନ ସାନ ଦୁଇ ଯା, ମାନେ ମଝିଆ ଯା ଆଉ ସାନ ଯାଙ୍କର ଏକମାତ୍ର ସବୁ ସୁପୁତ୍ରମାନଙ୍କର ଆଜି ହେଉଛି ବର୍ଥଡେ। ଗୋଟେ ଗୋଟେ ନୁହେଁ, ଦି ଦିଟା ବର୍ଥଡେ। ତ ମତେ ଲାଗୁଛି ବର୍ଥଡେର କିଛି ମାହୋଲଟା ପୁରା ଜମିବ, ଜବରଦସ୍ତ ହବ ବୋଧେ। ତ ଯାହା ବି ହଉ, ମୋ ବଡ଼ ପୁତ୍ର ଆସୁଛି ମତେ ନେବା ପାଇଁ, ମାନେ ମୋ ବଡ଼ ଭଉଣୀର ବଡ଼ ପୁଅ ଆସୁଛି ନେବା ପାଇଁ। ଆଉ ବେଶୀ ଲେଟ୍ କରିବେନି, ଏମିତିରେ ବହୁତ ଲେଟ୍ ହେଇସାରିଲାଣି। ତ ବହୁତ ଆଗରୁ ମତେ ଡାକିଥିଲେ ଶୀଘ୍ର ଶୀଘ୍ର ଆସ। ଆଉ ଏବେ ଯିବା ଦୋକାନକୁ ଟିକେ ଯିବା, କିଛି କିଣାକିଣି କରିବା ଆଉ ସେଠୁ ସିଧା ଯିବା ତାଙ୍କ ଘରକୁ। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଏଇଠୁ। ପୁରା ସେ ଲାଷ୍ଟ ମୁଣ୍ଡ ଦେଖୁଛ, ଏଇଠି କୋଉଟା ଖୋଲିଛି ଦେଖ। ତ ଛୋଟ ପିଲା ସିଏ, 2 ବର୍ଷର ପିଲା ନା, ତ ସେଥିପାଇଁ ରଙ୍ଗୀନ ଦେଖାଯାଉଛି ନା। ହଁ, ଆଉ କଣ ଅଛି ଛୋଟ ପିଲା ପାଇଁ? ତ ଏବେ ଆମେ ଆସିକି ପହଞ୍ଚେଇଛୁ ଆମ ଏଇ ନଣନ୍ଦିଙ୍କ ଦୋକାନକୁ। ତ ଏଠୁ କିଛି ନବୁ ଭାବିଛୁ ତା ପାଇଁ, ଦେଖାଯାଉ କଣ ନଉଛୁ। ଏଟା ଟାଣିଲା ବେଳକୁ ଏଟା ହଉ। ତ ତାର ଲାଇଟ୍ ଏଇଟା ଭଲ ଲାଗୁଛି କିନ୍ତୁ। ଦେଖ, ଏଇଟା ଭଲ ଲାଗୁଛି, ମାନେ ଟାଣିଲା ବେଳକୁ ପଛଟା ପୁରା ଲାଲ। ହଁ, ଚାଲିବ ଟିକେ, ଛାଡ଼ୁନି ଟିକେ ଚାଲିବ। କାହ୍ନା ଗୋଟେ ସେ ମଜା ସେ ଦେଖ ଚାଲିବ କିନ୍ତୁ। ହଁ, କାହ୍ନା ହାତଟା ଏପଟେ ଚାଲିବ। ଆଉ ଟିକେ ବଡ ଆସିବ ନା। ଓ ଡାଇନୋସର, ବାବାରେ, ଏ ହାତ ମାନା ଚାପ ଚାଲିବ, ଭଲ ଲାଗୁଛି କିନ୍ତୁ। କାହ୍ନାର କି ହସ ଦେଖନ୍ତୁ, ସମସ୍ତ ମୁହଁରେ ସ୍ମାଇଲ ଅଛି ଏଇଟା ଦେଖିକି, ଡାଇନୋସର ଦେଖି ସମସ୍ତେ ହସୁଛନ୍ତି। ତ ଫାଇନାଲି ଆମେ ନେଲୁ ଏଇ ଦେଖନ୍ତୁ ହାତୀଟା ନେଇକି ଯାଇଛୁ, ଆଉ ଡାଇନୋସରଟା ନେଲୁନି, ଏଇଟା ନେଇଛୁ। ଆଉ ଏମିତି ତ କହିବାକୁ ଗଲେ ବହୁତ କିଛି ଅଛି। ତ ଯାହା ବି ହଉ, ଆଉ କାହ୍ନା ତାର ଖେଳିବାର ବ୍ୟସ୍ତ ପୁରା ଦେଖନ୍ତୁ। ନବ କାହ୍ନାଟା ନବ? ହଁ, ହାତୀଟା ଖେଳିବ। ତ ଆଉ ବେଶୀ ଲେଟ୍ କରେନି, ଏଠି ତ ଆମର କିଣାକିଣି ସରିଗଲା, ବାକି ଯିବା ଦିଦିଙ୍କ ଘରକୁ। ତ ସେଠି କଣ ହଉଛି ଚାଲନ୍ତୁ ଦେଖିବା, କାହିଁକିନା ସେଠି ବହୁତ ୱେଟ୍ କରିକି ଅଛନ୍ତି। ଦିଦି ଖାଲି ଫୋନ୍ ପୁରା ଫୋନ୍ କରୁଛି ଯେ କେତେବେଳେ ଆସିବୁ, କେତେବେଳେ ଆସିବୁ କହିକି। ତ ଫାଇନାଲି ମୁଁ ଏବେ ଆସିକି ମୋ ଦିଦି ଘରେ ପହଞ୍ଚି ଯାଇଛି। ଆଉ ଏଇଠି ମୋ ବାପା ବସିଛନ୍ତି। ମୋ ବାପା ରାଉରକେଲା ଯାଇଥିଲେ, 4 ଦିନ ହେଲା ଆସିଛନ୍ତି। ଆଉ ଆସୁ ଆସୁ କଣ କରୁଛନ୍ତି ଦେଖନ୍ତୁ, କୋଉଠି କୁଆଡ଼େ ମୁଣ୍ଡ ଫଟି ପକଉଛନ୍ତି, କାହିଁକିନା ତାଙ୍କ ଗୋଡ଼ ଠିକ ସେ ପଡ଼େନି। ଆଉ ଏମିତି ବି ଶୀତ ଦିନ ହେଲାନି, ତାଙ୍କ ଗୋଡ଼ ଆହୁରି ମାନେ ଥରଥରି ଯାଏ, ଚାଲିବା ପାଇଁ ଅସୁବିଧା ହୁଏ। ତ ସେଥିପାଇଁ ମୋ ବାପାଙ୍କୁ କହିଲି ରାଉରକେଲା ଯିବନି, ଏଇଠି ରହିଯିବ, ଏଇଠି ଦିଦିଙ୍କ ଘରେ ସବୁ ସୁବିଧା ଅଛି। କିନ୍ତୁ ଦେଖିଲା ବେଳକୁ ସେ ସେଠି ବି ପଡ଼ିଯାଉଛନ୍ତି। ଆଉ ସାଙ୍ଗରେ ଏଠି ଆମ ଦିଦିଙ୍କ ଶାଶୁ ଦେଖନ୍ତୁ, ମାନେ ମାଉସୀ, ତ ମାଉସୀ ଆମର ଏଠି ବସିଛନ୍ତି। ଆଉ ଏଠି ସମସ୍ତେ ଅଛନ୍ତି। ଆଉ ଏଠି ଦିଦି ତାର ଠାକୁର ଘରେ କଣ କରୁଛି ଦେଖନ୍ତୁ। ଏଠି ଦିଦି କଣ କରୁଛି କିରେ? ଦେଖନ୍ତୁ, ସିଏ ତାର ହଁ ଗୀତା ପଢୁଥିଲା ଏଠି ଠାକୁର ଘର। ଆଉ ସାଙ୍ଗରେ ଏଠି କଣ ହଉଛି ଚାଲନ୍ତୁ ଦେଖିନେବା ଏ ଘରେ। ତ ଏଠି ଦେଖନ୍ତୁ କେତେ ଉଞ୍ଚା ଠିଆ ହେବାକୁ ପଡୁଛି, ମାନେ ତଳେ ଠିଆ ହେଲେ ଛୋଟ ଦିଶିବ, ତ ସେଥିପାଇଁ ସେ ବେଡ୍ ଉପରେ ଯାଇକି ଠିଆ ହେଇଛନ୍ତି। ଇଏ ହଉଛି ଆମର ଲିକୁନ, ମାନେ ମୋ ପୁତୁରାର ସାଙ୍ଗ, ଇଏ ବି ଛୁଆ ରାଉରକେଲାରୁ ଆସିଛନ୍ତି। ବେଲୁନ ହଁ, ଫେମସ, ମାଉସୀ ଫେମସ ହେଇଛି ନା ତମେ ଫେମସ ହବ କୁହ? ମାଉସୀ ଯୋଉଠି ଏଇ ଦେଖନ୍ତୁ, ଇଏ ହଉଛି ଆମ ଲିକୁନ ଆଉ ଜଣେ ସାଙ୍ଗ। ତ ଏମାନେ ଏଠି ରେଡି କରୁଛନ୍ତି ବର୍ଥଡେ ପାଇଁ ଦେଖନ୍ତୁ। ଆଉ ଆସୁ ଆସୁ ଟିକେ ରାତି ତ ହେଇଗଲା। ଆଉ ବେଲୁନଟାକୁ କୋଉଥିରେ ଫୁଙ୍କା ହଉଛି ଦେଖନ୍ତୁ। ଇଏ ହଉଛନ୍ତି ଅଭିଜିତ ବାବୁ ଆମର। ୱା, ଆଉ ଏତେ ପାଟିରେ ଆଉ ଏତେ ଫୁଙ୍କିବାକୁ ଦରକାର ନାହିଁ ହେଲା। ଆଉ ତୋର ବୁତରୁ ମାନେ କାହାନ୍ତି କହ, ଯୋଉମାନଙ୍କର ବର୍ଥଡେ ସେମାନଙ୍କର ଦେଖା ନାହିଁ ଏତେ ପର୍ଯ୍ୟନ୍ତ।
ଟ୍ୟୁସନ ଯାଇଛନ୍ତି।
ମାନେ ଯୋଉମାନଙ୍କର ବର୍ଥଡେ ସେମାନେ ଟ୍ୟୁସନ ଯାଇଛନ୍ତି, ସେ ଟ୍ୟୁସନ ତ ସିଏ ଯାଇଥିବ, ଆଉ ଗୋଟେ ପୁତ୍ରଟା କାଇଁ?
ଅଛି, ଚାଲ।
ଆଉ ଚାଲନ୍ତୁ ଦେଖିନେବା ଆଗେ। ତ ମୁଁ ଏବେ ଆସିକି ଏଠି ପହଞ୍ଚି ଯାଇଛି ମୋ ଦିଦିଙ୍କ ଘରେ। ଆଉ ଦିଦିଙ୍କ ଘରେ ପହଞ୍ଚିଲା ପରେ ଆପଣଙ୍କୁ ତ ଦେଖେଇଲି କିଏ କଣ କରୁଛନ୍ତି। ଆଉ ଖାସ କରିକି ଇଏ ଛୁଟକୁ ଦେଖନ୍ତୁ, ଏହା ହଉଛି ଆଜି ତ ୟାର ହଉଛି ଆଜି ବର୍ଥଡେ। ତ ଇଏ ମୋବାଇଲର ପୁରା ବ୍ୟସ୍ତ ଥିଲା। ଆଉ ତା ବାଗ ଦେଖନ୍ତୁ ଟିକେ।
ସେ ବାଗ ଦେଖା, ବାଗ ଦେ, ବାଗ ଦେଖା ଟିକେ, ବାଗ ଦେଖା, ଭଲଦେ ଭଲଦେ ବାଗ ଦେଖା।
ତ ଏମାନଙ୍କର ମା ମାନେ କଣ କରୁଛନ୍ତି ଚାଲନ୍ତୁ ସେମାନଙ୍କୁ ଟିକେ ଦେଖିନେବା। ଏ କିଏ ରେ, ଅନ୍ଧାର ମୁହଁ ଦିଶୁନି ରେ, ଅନ୍ଧାର ମାଉସୀଙ୍କ ମୁହଁ ଦିଶୁନି। ଇଏ ଦେଖନ୍ତୁ ମୋ ଦିଦିଙ୍କ ବଡ ମା ଶାଶୁ ଇଏ। ଆଉ ଏଠି ହେଲେ ଛୁଟକୁର ମା ଇଏ, ଆଉ ବଡକୁର ମା ବସିଛନ୍ତି ଏଠି, ସେ ଟ୍ୟୁସନ ଯାଇଛନ୍ତି। ରୋଷେଇ ଚାଲିଛି ଏବେ ଦେଖନ୍ତୁ।
ମୁଁ ଟିକେ ଲେଟ୍ କରିକି ଆସିଲି, କାହିଁକିନା ପୁରୀ ଫୁରୀ ତିଆରି ହେଇସାରିଲାଣି।
No, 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 no.
ମୋ ପୁତୁରା ମୋ ପାଖରେ ଦେଖନ୍ତୁ କେତେ ବଡ଼ ବେଲୁନ ନେଇଗଲା। ତ ଫାଇନାଲି ଏ ବେଲୁନଟା ଉପରେ ଟଙ୍ଗା ହବ ଆଉ ଏଇଟାକୁ ଫଟା ହବ, ତାପରେ ସେଥିରୁ ଯାହା ବାହାରିବ ସେଟା ତ ଆମେ ସମସ୍ତେ ଦେଖିବୁ। ତ ଏଠି ଦେଖନ୍ତୁ, ଇଏ ହଉଛି ଆଉ ଜଣେ ଯାହାର ବର୍ଥଡେ। ସେ ଦୌଡ଼ି ଦୌଡ଼ି ଆସି, ତାର ଟ୍ୟୁସନ ଥିଲା, ସେ ଟ୍ୟୁସନ ଯାଇଥିଲା। ମାନେ ଆଜି ଭଳି ଦିନରେ ତାକୁ ଟ୍ୟୁସନ ପଠଉଛନ୍ତି ଘରେ ମା ବାପା ମାନେ। ତ ଏଠି ଦେଖନ୍ତୁ ଚାଲିଛି ସଜାସଜି। ୟା ଭିତରେ ଡବଲ ପକା ହେଇଛି। ତ ଏ ବେଲୁନ ଭିତରେ ଆହୁରି ଗୋଟେ ବେଲୁନ ଅଛି, ଦେଖୁଛନ୍ତି ନା? ଏଇ କେ ଜାଣି ତାଙ୍କ ଆଇଡିଆ କେମିତି କଣ କଲେ ଭଲ କେମିତି। ତ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଭଳି ଦିନରେ ଦେଖନ୍ତୁ ମୋ ବାପା ସାଙ୍ଗରେ ଅଛନ୍ତି, ସାଙ୍ଗରେ ତାଙ୍କ ଦି ଝିଅ, ମାନେ ଇଏ ବଡ ଝିଅ, ମୁଁ ହଉଛି ସାନ ଝିଅ। ତ ବାପା ବହୁତ ଖୁସି ଅଛନ୍ତି। ସ୍ମାଇଲ କରିଦେଇ, ସ୍ମାଇଲ କରିଦେଇ, ସ୍ମାଇଲ ମାନେ ହସିଲା। ତ ଯାହା ବି ହଉ, ମନେ ପଡିଯାଇଛି ସେଇ ପିଲାଦିନ କଥା, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ଆଉ ବାପାଙ୍କ ସାଙ୍ଗରେ ଏମିତି ମଜାମସ୍ତି କରୁଥିଲୁ କି କେତେ କଣ ବି ଅଳିଅଝଟ କରୁଥିଲୁ ଆମେ। ତ ଆଜି ବାପାଙ୍କ ପାଖରେ ଦେଖନ୍ତୁ ଆମେ ବସିଛୁ ଆଉ ମଜାମସ୍ତି କରୁଛୁ, କଥାବାର୍ତ୍ତା କରୁଛୁ। ତ ଏଠି ଦେଖନ୍ତୁ, ମାନେ ଆଗେ ହଉଛି ଫଟୋ ଉଠା ହବ, ତାପରେ କେକ୍ କଟା ହବ। ତ ସେଥିପାଇଁ ସମସ୍ତେ ଏଠି ଭିଡ ଦେଖନ୍ତୁ।
ସମସ୍ତଙ୍କ ଫଟୋ ନବ। ବୋଉ ଆଗକୁ ଆସ, ବୋଉ ଲାଇଟ୍ ଆସ, ବୋଉ ଆଗକୁ ଆସ।
ତ ଏଠି ଦେଖନ୍ତୁ କେମିତି ସେ ଡରୁଛି, ଡରିକି ଉଠିକି ପଳେଇ ଆସିଲା ପୁରା। ଆରଟା ଗଲାଣି କି? Happy birthday to you. ତ ଏଇ ଦି ଜଣଙ୍କ ଦେଖନ୍ତୁ ବର୍ଥଡେ ଆଜି। ଇଏ ବଡ ଭାଇ, ସିଏ ହଉଛି ସାନ ଭାଇ। ମୋ ଦିଦିଙ୍କ ଦୁଇ ଯାଙ୍କ ଦି ଜଣ ପୁଅ ଜଣେ ଜଣେ। Happy birthday to you.
Ready ହେଇଯାଅ ସମସ୍ତେ।
ରେଡି ହେଇଯାଅ, କୁଡ଼ିବ ଚକୋଲେଟ, କୁଡ଼ିବ।
ଏଇଟା ଧର, ଏଇଟା ଧର, ଏଇଟା ଧର। ଏଇଟା ଉପରେ, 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 ଉପରେ। ରେଡି?
ଚକୋଲେଟ ବାଲା ସବୁ ଉଠାଅ। ସେ ଚାହୁଁଛି କଣ ହେଲା। ଚକୋଲେଟ ବାଲା କୋଡ କୋଡ କୋଡ। ସିଏ ଡରିଗଲାଣି ପୁରା। କାଟା ତା କାଟା। କେତେ ଭାଗ୍ୟ ଦେଖନ୍ତୁ, ସିଏ ବସିକି କାଟୁଛି। Happy birthday to you, Akash. Happy birthday to you.
ସମସ୍ତଙ୍କୁ ଦେ, ବଡ।
ମାନେ କେକ୍ ସେ କାହାକୁ ଖୋଇବ? ଏ କେକ୍ କାହାକୁ ଖୋଇବ ସେ ଜାଣିପାରୁନି ହେଲା। ଇଏ ତାକୁ, ସେ ଆକୁ। ତ ଏଠି କେକ୍ କଟା ହେଇଗଲା। ତ ଫାଇନାଲି ଆମର କେକ୍ କଟା ସରିଗଲାଣି ଆଉ ଗିଫ୍ଟ ଦିଆଦେବି ସରିଗଲାଣି। ଏବେ ହଉଛି କେବଳ ମାନେ ଖାଇବାର ଅଛି। ତ ଖାଇବା ବ୍ୟବସ୍ଥା କରାହେଇଛି, ସବୁ ସମସ୍ତେ ଆସୁଛନ୍ତି, ଖାଇ ଖାଇକି ଯିବେ। ତେଣୁ ଆଉ ବେଶୀ ଲେଟ୍ କରିବିନି। ଚାଲନ୍ତୁ, ଏଇ ଖାଇବା ବ୍ୟବସ୍ଥା କର, ବହୁତ ଭୋକ ଲାଗିଲାଣି। ତ ଏଠି ଦେଖନ୍ତୁ, ମୋ ବାପାଙ୍କୁ କୁନି ପୁଅ ଖୁଆଉଛି ଦେଖନ୍ତୁ। ତ ଯାହା ବି ହଉ ବହୁତ ଖୁସି ଲାଗୁଛି, ଯେହେତୁ ଆମ ପାଖରେ ଆମ ବାପା ଅଛନ୍ତି। ତ ଏଠି କାହ୍ନା ଆମର ଖାଉଛି। ହଁ ହଁ, ତରକାରୀ ମଟର କେତେ ପଡିଛି। ମଟର ତରକାରୀ ଯଦି ମଟର ଅଧିକା ନ ପଡିବ ତ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଚୁବିବା ପାଇଁ ଅସୁବିଧା ଅଛି କି? ତାଙ୍କୁ ଖାଲି ଆଳୁ ଆଳୁ ଆଉ ରସା ରସା ଦିଅ। ସେ ତାଙ୍କୁ ଆଳୁ ଆଳୁ ରସା ରସା ଦିଅ, କାହିଁକିନା ସେ ଚୁବି ପାରୁନାହାନ୍ତି ବୋଧେ। ଆଉ ତ ଏଠି ମୋ ବାପା ଖାଇବା ପାଇଁ ବସିଛନ୍ତି। ଆଉ ଦେବି ବାପା, ମିଠା ନବନି? ତ ସମସ୍ତେ ଖାଇସାରିଲେଣି ଆଉ ଶେଷରେ ଆମେ ହିଁ ଅଛୁ। ତ ଦିଦିଙ୍କ ତିନି ଯା, ମାନେ ତାଙ୍କ ତିନି ଯା ଅଛନ୍ତି ଆଉ ମୁଁ ଅଛି। ଆଉ ଏଠି ଦେଖନ୍ତୁ ଆମର ବଢାବଢି ହେଇସାରିଲାଣି, ବାକି ହେଲା ଖାଇବା। ଆଉ ତା ବେଶୀ କଥା ହେବିନି, ଏମିତି ବହୁତ ଲେଟ୍ ହେଲାଣି, ରାତି 10ଟା ବାଜିଗଲାଣି ପୁରା।